ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ଆବାସିକ ପ୍ରକଳ୍ପ କ୍ୱାଲାର ଶୁଭାରମ୍ଭ। ଏଜିଏମ୍ ହାଉସିଂ ଗ୍ରୁପ୍ ଓ ହର୍ଷପ୍ରିୟା ଗ୍ରୁପ୍ର ଯୁଗ୍ମ ସହଯୋଗରେ ପ୍ରକଳ୍ପ ଶୁଭାରମ୍ଭର ଘୋଷଣା କରାଯାଇଛି। ଦକ୍ଷିଣ ଭୁବନେଶ୍ୱରର ଆଇଟିସି welcome hotel ନିକଟରେ 2.38 ଏକର ଜମିରେ ଏହି ପ୍ରକଳ୍ପ ଆରମ୍ଭ ହୋଇଛି। ଏଥିରେ ତିନିଟି ପ୍ରିମିୟମ୍ ଟାୱାର ସହ 3 ଓ 3.5 ବିଏଚ୍କେ ବିନ୍ୟାସରେ 296ଟି ଆବାସ ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ 188ଟି ଆବାସ ପାଇଁ ବର୍ତ୍ତମାନଠାରୁ ବୁକିଂ ଆରମ୍ଭ ହୋଇଛି। ପ୍ରକଳ୍ପର 60% ଅଂଶ ଖୋଲା ସବୁଜ ପରିସର, ଗ୍ରାଉଣ୍ଡ ଫ୍ଲୋରକୁ ସମ୍ପୂର୍ଣ୍ଣ ଯାନବାହନ ମୁକ୍ତ ରଖାଯାଇଛି। ଏହାସହ 40ରୁ ଅଧିକ ଜୀବନଶୈଳୀ ସୁବିଧା ଓ 30,000 ବର୍ଗ ଫୁଟର ଏକ ସମୃଦ୍ଧ କ୍ଲବ୍ ହାଉସ୍ ସାମିଲ ରହିଛି। ଏମ୍ସ ଭୁବନେଶ୍ୱର, ମଣିପାଲ ହସ୍ପିଟାଲ ଓ ବିମାନ ବନ୍ଦର ଭଳି ପ୍ରମୁଖ ସ୍ଥାନଗୁଡ଼ିକ ସହ ଉତ୍କୃଷ୍ଟ ସଂଯୋଗ ରାସ୍ତା ରହିଛି। ଏହି ପ୍ରକଳ୍ପଟି 100% ମିଭାନ ନିର୍ମାଣ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଏସ୍ପିଡି ଦ୍ୱାରା କାର୍ଯ୍ୟାନ୍ୱିତ ହେଉଛି। ପ୍ରକଳ୍ପ ଉନ୍ମୋଚନ ଅବସରରେ ଏଜିଏମ୍ ହାଉସିଂ ଗ୍ରୁପ୍ର ଅଧ୍ୟକ୍ଷ ବିନୋଦ ଅଗ୍ରୱାଲ, ହର୍ଷପ୍ରିୟା ଗ୍ରୁପ୍ର ପରିଚାଳନା ନିର୍ଦ୍ଦେଶକ ଚେତନ ଟେକ୍ରିୱାଲ ଓ ସେଲ୍ସ ହେଡ୍ ତାପସ ରାୟ ଉପସ୍ଥିତ ଥିଲେ। ଅଗଷ୍ଟ 8ରେ ଅନୁଷ୍ଠିତ ହେବାକୁ ଥିବା ଭବ୍ୟ ଉଦ୍ଘାଟନୀ ସନ୍ଧ୍ୟାରେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ଜ୍ୟୋତିର୍ମୟୀ ନାୟକ ଓ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
State of the art clubhouse, other features, and where someone can like no enjoy living, spend time, and feel very comfortable, just like a house. It's just not four walls; it is beyond that. With that concept, this whole thing has been planned.
ଆପଣଙ୍କର 20 ଫ୍ଲୋର୍ସ ଅଛି ବିଲ୍ଡିଂର ଆଣ୍ଡ ଚାରି ତିନିଟା ବେସମେଣ୍ଟ ଅଛି, ମିଳେ 23 ଫ୍ଲୋର୍ସ ଟୋଟାଲ୍ ହେଉଛି। ଏଇଟା ଆମର ଟିକେ ଡିଫରେଣ୍ଟ କନସେପ୍ଟରେ ଆମେ ଏଟା ଯାଉଛୁ। ଆମର ଭୁବନେଶ୍ୱରର ଆର୍ଟ, ଆମର ଓଡ଼ିଶାର ଆର୍ଟ, ସେ କନସେପ୍ଟ ନେଇକରି ଆମେ ଆମର ଲ୍ୟାଣ୍ଡସ୍କେପିଂ ଅଛି, କ୍ଲବ୍ ଅଛି, ସେଟାକୁ ଆମେ ଏଟାକୁ ମ୍ୟାନେଜ୍ କରିବୁ। ଏଟାକୁ ସେ ଅନୁସାରେ ଆଟମୋସ୍ଫିୟରଟା କ୍ରିଏଟ୍ କରିବୁ। That is the unique of this project.